କରୋନାର ଭୟଙ୍କର ସଂକ୍ରମଣ ଭିତରେ କିଛି ଏମିତି ହୃଦୟ ବିଦାରକ ଦୃଶ୍ୟ ଆସୁଛି, କିଛି ଏମିତି କାହାଣୀ ଆସୁଛି, ଯାହା ଶୁଣିଲେ ଆପଣଙ୍କ ମନ କାନ୍ଦି ଉଠିବ। ଏ କାହାଣୀ ଦେଖିଲେ ଲାଗୁଛି ଯେମିତି କୋଭିଡ ଆପଣାର ଲୋକମାନଙ୍କୁ ଏକାଠି ଡାକି ନେଉଛି ମୃତ୍ୟୁମୁଖକୁ, ଆଉ କେଉଁଠି ଶବକୁ ଏପରି ଅସମ୍ମାନ କରାଯାଉଛି ଯାହାକୁ ଏକ ସଭ୍ୟ ସମାଜ କେବେ ବି ସହଜରେ ଗ୍ରହଣ କରିପାରିବନି।
ମହାମାରୀ କରୋନା ଭୂତାଣୁ ଉଜାଡ଼ି ଦେଉଛି ପରିବାର। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର କରୋନା ଆକ୍ରାନ୍ତ ବାପ ପୁଅ ଡକାଡକି ହୋଇ ଚାଲିଗଲେ ଆରପାରିକୁ। ଜେକେ କୋଭିଡ କେୟାରରେ ଚିକିତ୍ସାଧୀନ ଅବସ୍ଥାରେ 24 ଘଣ୍ଟା ଭିତରେ ବାପା ଚନ୍ଦ୍ରଶେଖର ଓ ବାପୁ ସାହୁଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁବାର ରାତିରେ ବାପା ଓ ଶୁକ୍ରବାର ରାତିରେ ପୁଅ ଆଖି ବୁଜିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ଉଭୟଙ୍କ ଅନ୍ତିମ ସଂସ୍କାର କରାଯାଇଛି।
ଦୁଇ ଜଣ ଯାକ କରୋନାରେ ପୀଡ଼ିତ ଥିଲେ ଆଉ 24 ଘଣ୍ଟା ମଧ୍ୟରେ ଦୁଇ ଜଣ ଯାକ ଚାଲିଗଲେ। ବହୁତ ବହୁତ ଦୁଃଖର ବିଷୟ ଆଉ ସମସ୍ତଙ୍କୁ ବି ଡର ଲାଗୁଛି, ଯେହେତୁ ସେ କରୋନାରେ ଚାଲି ଯାଇଛନ୍ତି ଦୁଇ ଜଣ ଯାକ, ସମସ୍ତେ ଡରିକି ଅଛନ୍ତି।
ଆମର ଯେଉଁ ବାପି ଭାଇ ଏବଂ ତାଙ୍କ ବାବା, ବହୁତ ମାନେ ଏଇଟା ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଦୁଃଖଦାୟକ ଘଟଣା। ଯେହେତୁ ଏଭଳିଆ କୋଭିଡ଼-19 ପରିସ୍ଥିତିରେ ଦୁଇ ଜଣ ଯାକର ଯେହେତୁ ଦେହାନ୍ତ ହେଇଗଲା, ତା ଆମର ଅଞ୍ଚଳବାସୀ ପାଇଁ, ତାଙ୍କ ଘର ପାଇଁ ମଧ୍ୟ ଏହା ବହୁତ ଗୋଟେ ଦୁଃଖଦାୟକ ଘଟଣା ଏବଂ this is very panic also.
ସେପଟେ ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର କରୋନା ଆକ୍ରାନ୍ତ ମା ଓ ପୁଅଙ୍କର ମୃତ୍ୟୁ ହୋଇଯାଇଛି। ମା ପ୍ରେମଶିଳା ମିଶ୍ର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ଏପଟେ ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ମନୋଜ ମିଶ୍ରଙ୍କର ମୃତ୍ୟୁ ହୋଇଯାଇଛି। ସାର୍ଙ୍କୁ ମିଳିଲାନି ଚାରି କାନ୍ଧ, 10 ଘଣ୍ଟା ପଡ଼ି ରହିଲା ଶବ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ ଘରେ ପଡ଼ି ରହିଲା 10 ଘଣ୍ଟା। ପ୍ରଶାସନର ହସ୍ତକ୍ଷେପ ପରେ ଘରୁ ଉଠିଲା ଶବ। ଏହି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରରେ। ଅବସରପ୍ରାପ୍ତ ଶିକ୍ଷକ କୁମ୍ଭମେଳା ଫେରନ୍ତା ଓ କୋଭିଡ ରିପୋର୍ଟ ଆସିନଥିବାରୁ ପାଖ ମାଡ଼ିନଥିଲେ ସାହି ପଡ଼ିଶା କି ସମ୍ପର୍କୀୟ। ଏହା ଜାଣିବା ପରେ ବିଡିଓ ପହଞ୍ଚି ସାହି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଆମ୍ବୁଲାନ୍ସ ଡାକିଥିଲେ। ପରେ ପିପିଇ କିଟ୍ ପିନ୍ଧି ମୃତଦେହ ଉଠାଇଥିଲେ ସମ୍ପର୍କୀୟ। ଗୁଣୁପୁରରୁ ବିଜୟ କୁମାର ସୁନାମୁଦି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।